ଆରମ୍ଭ ହେଲା ପୋଷ୍ଟାଲ ବ୍ୟାଙ୍କ। ଏବେ ଘରକୁ ଯିବ ବ୍ୟାଙ୍କ ଆଉ ପୋଷ୍ଟମ୍ୟାନ ହେବେ ବ୍ୟାଙ୍କର କର୍ମଚାରୀ। ଘରେ ଘରେ ବସି ଟଙ୍କା ଉଠାଣ, ଜମା ସହିତ ବିଲ୍ ପୈଠ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲା ବେଳେ ଭୁବନେଶ୍ୱର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଦେଶରେ ଥିବା 1.5 ଲକ୍ଷ ପୋଷ୍ଟ ଅଫିସ ଶାଖା ବ୍ୟାଙ୍କ ସୁବିଧା ଦେବ। ଗ୍ରାମାଞ୍ଚଳ ଲୋକେ ଏହାର ସବୁଠୁ ଅଧିକ ସୁବିଧା ସୁଯୋଗ ପାଇବେ। ବ୍ୟାଙ୍କଠାରୁ 10ରୁ 12 କିଲୋମିଟର ଦୂରରେ ଥିବା ଗାଁରେ ଡାକବାଲା ଟଙ୍କା ନେଇ ପହଞ୍ଚିବ ଓ ଜମା ବ୍ୟବସ୍ଥାରେ ସହଯୋଗ କରାଇବେ। ଡାକବାଲା ନିକଟରେ ଏଥିପାଇଁ ହାଇଟେକ୍ ଡିଭାଇସ୍ ମଧ୍ୟ ରହିବ ବୋଲି ମଧ୍ୟ ଆଜି ଯେଭଳି ଭାବରେ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି, ଓଡ଼ିଶାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯେଭଳି ଭାବରେ ଓଡ଼ିଶାରେ ଡାକ ସେବା ବ୍ୟାଘାତ ହେଉଥିଲା ଏବଂ ଡାକ ସେବା ଧୀରେ ଧୀରେ ଲୁପ୍ତ ପାଇଯାଉଥିଲା, କିଭଳି ଭାବରେ ତାହାକୁ ମଡର୍ଣ୍ଣାଇଜେସନ କରାଯିବ ଏବଂ ହାଇଟେକ୍ କରାଯିବ, ସେ ନେଇ ମଧ୍ୟ ଆଜି କେନ୍ଦ୍ର ସରକାର ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଯାହା କୁହାଯାଉଛି, ଡାକ ଗୁଡ଼ିକ ମଧ୍ୟ ବ୍ୟାଙ୍କରେ ପରିଣତ ହେବାକୁ ଯାଉଛି।
ସାଧାରଣ ଲୋକ ପ୍ରଥମ ଯେତେବେଳେ ଆକାଉଣ୍ଟଟେ ଖୋଲିବେ, ଆକାଉଣ୍ଟ ଖୋଲିବା ବହୁତ ସହଜ। ଆମର ଆଧାର ନମ୍ବରଟି ଦରକାର। ତେଣୁ ଆଧାର କାର୍ଡ଼ଟେ ହେଲେ ଆପଣଙ୍କର ବାୟୋମେଟ୍ରିକ୍ ଭେରିଫିକେସନ୍ କରିକି ଆମେ ସେଇ ସ୍ମାର୍ଟଫୋନ୍ରେ ଆମର ଆକାଉଣ୍ଟ ଖୋଲାଯାଇପାରିବ। ଆକାଉଣ୍ଟ ଖୋଲିଲା ବେଳେ କୌଣସି ମିନିମମ୍ ବାଲାନ୍ସ ଦରକାର ନାହିଁ, ତାମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଇପାରିବ। ଏପାଇଁ ଦୁଇ ରକମର ଆକାଉଣ୍ଟ ବର୍ତ୍ତମାନ ଖୋଲାଯିବ। ଗୋଟେ ହେଉଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଉ ଗୋଟେ ହେଉଛି କରେଣ୍ଟ ଆକାଉଣ୍ଟ। ବିଶେଷ କରି ଆପଣ ସେଭିଙ୍ଗସ୍ ବ୍ୟାଙ୍କରେ ଆପଣଙ୍କର ଟଙ୍କା ଡିପୋଜିଟ୍ କରିପାରିବେ, ସେଥିରୁ ଯେଉଁଠିକି ଟ୍ରାନ୍ସଫର୍ କରିବା କଥା ସେ ଟ୍ରାନ୍ସଫର୍ କରିପାରିବେ। ଯେଉଁମାନଙ୍କର ନିୟର ରିଲେଟିଭ୍, ପୁଅ, ଭାଇ, ଭଉଣୀ, ଝିଅ, ସେମାନେ ବାହାରେ ଚାକିରି କରୁଛନ୍ତି, ତାଙ୍କଠାରୁ ରେମିଟାନ୍ସ ପାଇପାରିବେ। ଯେଉଁମାନେ ଝିଅ ପୁଅ ସେମାନେ ପାଠ ପଢ଼ୁଛନ୍ତି ବାହାରେ, ଭାଇଟି ପାଠ ପଢ଼ୁଛି, ତାକୁ ଯଦି ଟଙ୍କାଟା ପଠାଇବା ଦରକାର, ସେଟା ମଧ୍ୟ IPPB bank ଦ୍ୱାରା ଆପଣ ସହଜରେ ଅଳ୍ପ ସୁଧ, ଆପଣଙ୍କର ଅଳ୍ପ ଖର୍ଚ୍ଚରେ, ଶୁଳ୍କରେ ସେଟାକୁ ରେମିଟାନ୍ସ କରିପାରିବେ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଭଳି ଭାବରେ ଡାକଘର ଧୀରେ ଧୀରେ ଲୁପ୍ତ ପାଇଯାଉଥିଲା, ଲୋକମାନେ ଆଉ ନିର୍ଭର କରୁନଥିଲେ, କିନ୍ତୁ ଏହାକୁ ମଡର୍ଣ୍ଣାଇଜେସନ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି ଏବଂ ଡାକଘର ଘର ବନିବ ବ୍ୟାଙ୍କ। ଆଉ କିଭଳି ଏହାର ପ୍ରୋସେସ ରହିବ, କିଭଳି ପ୍ରକ୍ରିୟା ରହିବ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯାହାକି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଭାରତୀୟ ଡାକ ସେବା ଗୋଟେ ପ୍ରକାର ଲୁପ୍ତ ହେବାକୁ ବସିଛି। ତାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରିଛି କେନ୍ଦ୍ର ସରକାର ଏବଂ ପୁନରୁଦ୍ଧାର କରିବା ସହ ଗ୍ରାମାଞ୍ଚଳରେ ଯେଉଁ ଟିକି ଟିକି ବା ସ୍ୱଳ୍ପ ସଞ୍ଚୟ ପାଇଁ ଯେଉଁ ଲୋକମାନେ, ଗ୍ରାମବାସୀମାନେ ହୁଅନ୍ତୁ ବା ରୁରାଲ ଏରିଆରେ ରହୁଥିବା ଲୋକମାନେ ହୁଅନ୍ତୁ, ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବ୍ୟାଙ୍କକୁ ଯାଉଥିଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ନେଇ କେନ୍ଦ୍ର ସରକାର ଆଜି ଗୋଟେ ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିବା ବେଳେ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ଯଦି ଏହାର ପୁରା ଷ୍ଟ୍ରକ୍ଚରକୁ ଦେଖିବା ଏବଂ କାର୍ଯ୍ୟକ୍ରମକୁ ଦେଖିବା, ଯଦି ପ୍ରଥମତଃ ଆଜି ରାଜ୍ୟର ପାଖାପାଖି ଦେଖିବାକୁ ଗଲେ 65ଟି ବ୍ରାଞ୍ଚ ଖୋଲାଯାଇଛି ଏବଂ ସେଥିରେ 165ଟି ରହିଛି ଆକ୍ସେସ୍ ପଏଣ୍ଟ ବା ଯେଠାରେକୁ ଲୋକମାନେ ଯାଇ ବ୍ୟାଙ୍କ ସେବାର ସୁବିଧା ନେଇପାରିବେ। ଅନ୍ୟପଟେ ଏହାର ଅନ୍ୟତମ ରହୁଛି ଭଲ ପଦକ୍ଷେପ ରହିଛି, ଡାକ ପିଅନ, ଯେଉଁମାନେ ଡାକ ସେବା ଉପଲବ୍ଧ କରନ୍ତି ସାଧାରଣ ଲୋକଙ୍କୁ ବା ଚିଠି ଦେବା ନେବା କରନ୍ତି, ସେମାନେ ସିଧାସଳଖ ଘରକୁ ଯିବେ ଏବଂ ଯେଉଁ ଲୋକମାନେ ବା ଗ୍ରାମବାସୀମାନେ କଥା କୁହନ୍ତୁ, ସେ ଯେଉଁମାନେ ଆକାଉଣ୍ଟ ଖୋଲିବାକୁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସେମାନଙ୍କର ଆକାଉଣ୍ଟ ଖୋଲିବେ। ସେଭିଂ ଆକାଉଣ୍ଟ ଏବଂ କରେଣ୍ଟ ଆକାଉଣ୍ଟ ଦୁଇଟି ରହିବ, ଦୁଇଟି ବ୍ୟବସ୍ଥା ରହିବ ଏବଂ ଜିରୋ ଆକାଉଣ୍ଟ ବାଲାନ୍ସ ମଧ୍ୟ ରହିବ। ବିନା ପଇସା ଦେଇ ଏହାକୁ ଆକାଉଣ୍ଟ ଖୋଲିପାରିବେ। ଏବଂ ଗୋଟେ ସୁବିଧା ରହିଛି, ଏହାକୁ କେବଳ ନିଜର ଥମ୍ବ ଇମ୍ପ୍ରେସନ୍ ବା ଆଧାର କାର୍ଡ଼ରେ ଯେଉଁ ବାୟୋମେଟ୍ରିକ୍ ଇମ୍ପ୍ରେସନ୍, ଥମ୍ବ ଇମ୍ପ୍ରେସନ୍ ଲାଗୁଛି, ତା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇପାରିବ। ତେବେ ଏହାର ଯେଉଁ ସୁବିଧା ରହିଛି, ଏହା ସୁବିଧା ବେଶ ଫଳପ୍ରଦ ରହିବ, କାରଣ ଏହା ବେଶ ସୁହାଇବ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ। କାରଣ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ଯେଉଁ ସ୍ୱଳ୍ପ ସଞ୍ଚୟ କରୁଛନ୍ତି, ତାଙ୍କୁ ସଞ୍ଚୟ କରିପାରୁନାହାନ୍ତି ବା ବ୍ୟାଙ୍କ ଯାଇପାରୁନାହାନ୍ତି। ତେଣୁ ଯେତେବେଳେ ଡାକ ସେବା ଏଇଭଳି ଗୋଟେ ଭଲ ବ୍ୟବସ୍ଥାକୁ ଆଣିଛି, ଲୋକମାନଙ୍କ ପାଖକୁ ଆଣିଛି, ଲୋକମାନେ ଏଦ୍ୱାରା ବହୁତ ଫଳପ୍ରଦ ହେବ। ଏବଂ ଦେଖିବାକୁ ଗଲେ ଯଦି ଏହାର କାର୍ଯ୍ୟକ୍ରମ ଦେଖିବା, ଯଦି ଏହାର ସୁବିଧା ଯଦି ଦେଖିବା, ଏଥିରେ ଆପଣମାନେ ବା ସାଧାରଣ ଲୋକମାନେ ସଞ୍ଚୟ କରିପାରିବେ। ଅଳ୍ପ ଟଙ୍କା ଯାହାକି ସେମାନେ ଖର୍ଚ୍ଚ କରିଦେଉଥିଲେ, ସେଥିରେ ସଞ୍ଚୟ କରି ରଖିବେ ଏବଂ ଯାହାକି ରହିଛି ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରି ପାଣି ବିଲ୍ ପର୍ଯ୍ୟନ୍ତ ସବୁ ଏଥିରେ ବିଲ୍ ପୈଠ କରାଯାଇପାରିବ। ଅନ୍ୟପଟେ ଦେଖାଗଲେ ଯେଉଁ ମନି ଟ୍ରାନ୍ସଫର କଥା କୁହନ୍ତୁ ବା ଯେକୌଣସି ଗ୍ରାମାଞ୍ଚଳର ଜଣେ ବୁଢ଼ା ବାପା ମା ଯଦି ଗାଁରେ ଥିବେ, ତାଙ୍କ ପୁଅ ଯଦି ବାହାରେ ଥିବ, ଟଙ୍କା ପଠାଇବାକୁ ଚାହୁଁଥିବ, ସେଇ ମାଧ୍ୟମରେ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ପାଇପାରିବେ। ସେଇ ବୁଢ଼ା ବୁଢ଼ୀ ବାପା ମା ମାନେ ଟଙ୍କା ମଧ୍ୟ ପାଇପାରିବେ। ଏବଂ ରହିଲା ବୀମା ସୁବିଧା, ବିଭିନ୍ନ ଯେଉଁ ରହିଛି ବ୍ୟାଙ୍କ ରହିଛି ବା ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ରହିଛି, ତା ସେ ମାଧ୍ୟମରେ ମଧ୍ୟ ଏଥିରେ ବୀମା ସୁବିଧା ମଧ୍ୟ ଦିଆଯିବ ଏବଂ କିଛି ପ୍ରିମିୟମ ମଧ୍ୟ ଦିଆଯାଇ ବୀମା ସୁବିଧା ମଧ୍ୟ ନିଆଯାଇପାରିବ। ଏବଂ
ଦେବାଶିଷ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ଉପାନ୍ତ ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ ଦେଖନ୍ତୁ, ଏବେ ବି ମଧ୍ୟ ଇଣ୍ଟରନେଟ୍ ସେବା, ମୋବାଇଲ ସେବା ପହଞ୍ଚି ପାରୁନି। ଏପରି ସ୍ଥିତିରେ ଯେଉଁ କୁହାଯାଉଛି ଗୋଟେ ମଡର୍ଣ୍ଣାଇଜେସନ କରାଯିବ ଡାକଘର ଗୁଡ଼ିକୁ, ସେଠି ମଧ୍ୟ ବ୍ୟାଙ୍କ ସେବା ଯୋଗାଇ, ସେଇ ଜିଲ୍ଲାରେ କିଭଳିଆ କାର୍ଯ୍ୟ କରିବ?
ଦେଖନ୍ତୁ, ଆଜି ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି କି ରିମୋଟ ଏରିଆ, ଗ୍ରାମାଞ୍ଚଳର, କାରଣ ଆପଣ ଦେଖିବେ 1,55,000 ଡାକଘର ରହିଛି ସମଗ୍ର ଭାରତ ବର୍ଷରେ, ସେଥିରୁ 90% ପାଖାପାଖି 1,35,000 ପାଖାପାଖି ଡାକଘର ରହିଛି ରିମୋଟ ଏରିଆରେ ବା ଗ୍ରାମାଞ୍ଚଳରେ। ତେବେ ଏଗୁଡ଼ିକରେ ତାକୁ ପୁନରୁଦ୍ଧାର କରାଯିବ, ସ୍ୱତନ୍ତ୍ର ସ୍ୟାଟେଲାଇଟ୍ ମାଧ୍ୟମରେ ଏଥିରେ ଇଣ୍ଟରନେଟ୍ ବ୍ୟବସ୍ଥା ଅଣାଯିବ ଏବଂ ଯେଉଁ ରହିଛି ଯେଉଁ ବ୍ୟାଙ୍କ ଡାକ ପିଅନ ରହିଛନ୍ତି, ପୋଷ୍ଟମ୍ୟାନ୍ ରହିଛନ୍ତି, ସେମାନଙ୍କୁ ହାଇଟେକ୍ ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା କି ସେମାନେ ସାଧାରଣ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନିମିଷକ ମଧ୍ୟରେ ଏବଂ ତାଙ୍କୁ ବ୍ୟାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରିବେ। ତେବେ ଏଠାରୁ ବଡ଼ କଥା ରହୁଛି, ଯେଉଁ ବିଲ୍ ପଇଠଠୁ ଆରମ୍ଭ କରି ବ୍ୟାଙ୍କ ସୁବିଧା ଆଉ ଏବଂ ଟଙ୍କା ଜମା ଉଠାଣ ଏଗୁଡ଼ା ସବୁ କରିପାରିବେ। ତା ଛଡ଼ା ଆପଣ ଦେଖିପାରିବେ ବୀମା ସୁବିଧା ମଧ୍ୟ ସାଧାରଣ ଲୋକେ ନେଇପାରିବେ। ଅନ୍ୟପଟେ ରହୁଛି ଯେଉଁ ରାଜ୍ୟ ଦେଶ ଗୁଡ଼ିକ ଦେଶରେ ଯେଉଁ ବ୍ୟାଙ୍କ ଯେଉଁ ସେବା ପାଇବାକୁ ସାଧାରଣ ଲୋକମାନେ ଯାଉଛନ୍ତି ଏବଂ ଲାଇନରେ ଠିଆ ହେବାକୁ ପଡ଼ୁଛି, ସେ ଲାଇନରେ ଆଉ ଠିଆ ହେବାକୁ ପଡ଼ିବ ନାହିଁ, ତାଙ୍କ ଘରକୁ ବ୍ୟାଙ୍କ ଆସିବ। ନିଶ୍ଚିତ ରୂପେ ଏହା ଏକ ଭଲ ପଦକ୍ଷେପ ଏବଂ ଏହାକୁ ଦେଖିବାକୁ ଗଲେ ଯେଉଁ ପୁନରୁଦ୍ଧାର କରାଯାଇଛି ଭାରତୀୟ ଡାକ ସେବାକୁ, ଯାହାକି ଦିନକୁ ଦିନ ନିମ୍ନଗାମୀ ହେବାକୁ ବସିଥିଲା ଏବଂ ନିଜ ଅସ୍ତିତ୍ୱ ହଜେଇ ଦେଇଥିଲା, ତେବେ ଏହାକୁ ପୁନରୁଦ୍ଧାର କରାଯାଇଛି।
ଡାକ ପିଅନ ମାନେ ଆଗରୁ ଚିଠି ଆଦାନ ପ୍ରଦାନ କରୁଥିଲେ, ସେଇ ପ୍ରକ୍ରିୟା ରହିବ ନା ବନ୍ଦ ହେଇଯିବ?
ନିଶ୍ଚିତ ଭାବେ ସେହି ପ୍ରକ୍ରିୟା ରହିବ ଏବଂ ସେମାନେ ଡାକ ପିଅନର ଯେଉଁ ଭୂମିକା ରହିଥିଲା, ଚିଠି ଆଣି ଦେଉଥିଲେ ଘରକୁ, ସେଇ ପ୍ରକ୍ରିୟାରେ ରହିବେ। କିନ୍ତୁ ତା ଛଡ଼ା ଏମାନେ ଏକ୍ସଟ୍ରା କାମ କରିବେ ଏବଂ ବ୍ୟାଙ୍କ ଏଜେଣ୍ଟ ଏମାନଙ୍କର ନାଁ ରହିବ, ନୂତନ ନାଁ ପୋଷ୍ଟମ୍ୟାନ୍, ବ୍ୟାଙ୍କ ଏଜେଣ୍ଟ, ଏଇ ଦୁଇଟି କାମ ଏକା ସଙ୍ଗେ କରିବେ ଏବଂ ଏଇଭଳି କାମ କରିବା ପାଇଁ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ଏହା ଛଡ଼ା ଯଦି ଆମେ ଦେଖିବା, ଯଦି ବ୍ୟାଙ୍କ ସେବାର ଯେଉଁ ରହିଛି, ଯେଉଁ ଭଳି ସ୍ଥିତି ରହିଛି ବା ବ୍ୟାଙ୍କ ଯେଉଁଭଳି ସେବା ସାଧାରଣ ଲୋକଙ୍କୁ ଯୋଗାଇଥାଏ, ଡାକ ସେବା ଦ୍ୱାରା ଏହି ସେବା ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ଡାକଘରକୁ ପୁନରୁଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଏବଂ ମଡର୍ଣ୍ଣାଇଜେସନ କରୁଛନ୍ତି ଏବଂ ଏହି ଯୋଜନା କେତେ ଫଳପ୍ରଦ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।